ଅନୁଙ୍କର ଗୋଟେ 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 ଗୁମର କଥା ବାହାରୁଛି ହେଲା।
ଟୋପି ବାଲା ଆସିଲା।
ଟୋପି ବାଲା ଗୋଟେ ଟୋପି ଦିଅ। ଏଇନା ମନେ ପଡୁଛି ନା, ରାତିରେ ଉଠିଥିଲେ ତ ନଖ କାଟିବି ବୋଲି।
କାହା ନଖ କାଟିବି ବୋଲି?
ଏକାଥରେ ଚାହିଁଦେଲା।
ଇଏ ନା, ଇଏ ବି ଟିକେ ଫୁଲେଇ ହଉଛି। ଏଟା କାନ୍ଦୁଛୁ ନା କଣ ହସୁଛୁ? ଆଁ? ଆୟା, ଆୟା। ବେ କିସ ମାଇକି ଲଗେଇଦେବି ନା ଆଉ? ସେତିକି ସେତିକି।
ଏଇ ଆବାଦ ନିଚେ ଆମ ଘରୁ ଆସିବୁ, ପାଟି ବନ୍ଦ। କେମିତି ଲାଗୁଛି ଆମ ପକୁଡ଼ି?
ପକୁଡ଼ିଟା ବଢିଆ ହେଇଛି। ଆମ ପକୁଡ଼ି ଯାକ ତୁ ତିଆରି କରିଥିଲୁ ତ?
ନୁହେଁ ନେବି।
ହୁଁ, ତମ ଘର ତୁ ଯାର ତିଆରି କରିଥିଲୁ ଆଉ।
ମୁଁ ନ ତିଆରି କଲି ବୋଲି ଆମ ଘର ଲୋକ ଆଉ କରୁନାହାନ୍ତି ନା।
ଗଲା ତମ ଘର। ଏତିକି ଚୁଟି ରଖିକି ମୋଟା হবে। କେ ଚୁଟି ବାଲାଟା ନବ? କେ ଚୁଟି ବାଲାଟା ନବ?
କେମିତି ଲାଗୁଛି ଆମ ପକୋଡ଼ା?
ଆମ ପକୋଡ଼ା ଯାର ତୁ ତିଆରି କରୁଛୁ। ସବୁ କଥାରେ କହୁଛି ଆମ ପକୋଡ଼ା।
ତମେ ତ ଖାଲି ଆଉ ଆମ ଘରକୁ ଆସିକି ଖାଉଛ ଆଉ।
ଇଏ ହେଉଛି ଆମର 10th class exam ଦେଇଛି ହେଲା, ସେଇଥିପାଇଁ ମୁହଁ ଲୁଚଉଛି। ତାର ଏକ୍ଜାମର ଭଲ ହବ କି ଖରାପ ହବ ନା। ଜେଜେମା କେତେବେଳେ କେତେବେଳେ ରୁହେ। ତ ଏବେ ସବୁ ଘର ଗୁଡ଼ା ତାଲା ପଡ଼ିଛି ଦେଖ ହେଲା, କେହି ନାହାନ୍ତି ଆଉ ସେଇଥିପାଇଁ ଘର ଗୁଡ଼ା ତାଲା ପଡ଼ିଛି। ଶ୍ୱଶୁର ଘରେ ଆଜି ଅନୁଙ୍କ ହାତ ତିଆରି ପକୋଡ଼ା ଖାଇବା ହେଲା। କେତେ ଖୁସି ତ ଜଗମୋହନ ପରିବାର?
ବହୁତ। ବହୁତ ବହୁତ। ତ ଏବେ ଦେଖିପାରୁଥିବେ, ସିଏ ମାନେ ମୋ ଜିଜୁ ଖାଉଛନ୍ତି, ଆଉ ଜଣେ ଏଇଟା ସେ ଛିଡ଼ା ଛିଡ଼ା ହେଇକି ଖାଉଛନ୍ତି, ଆଉ ଜଣେ ଇଏ ଫୋନ୍ ଧରିଛି। ଛୁଆକୁ ନେଇଯାଇଛନ୍ତି ସମସ୍ତେ, ମାନେ ଧରିଛନ୍ତି। କେମିତି ଲାଗୁଛି ଆମ ପକୁଡ଼ି?
ପକୁଡ଼ିଟା ବଢ଼ିଆ ହେଇଛି। ଆମ ପକୁଡ଼ି ଯାକ ତୁ ତିଆରି କରିଥିଲୁ ତ?
ନୁହେଁ ନେବି।
ହୁଁ, ଆମ ପକୁଡ଼ି କହିଲା
ନୁହେଁ ନେବି, ଯେହେତୁ ଆମ ମାନେ କ'ଣ ଆମ ଘର ଆସିଛ, ଆମେ ତମକୁ ରାନ୍ଧିକି ଦଉଛୁ ଆଉ।
ତମ ଘର ତୁ ଯାର ତିଆରି କରିଥିଲୁ ଆଉ।
ମୁଁ ନ ତିଆରି କଲି ବୋଲି ଆମ ଘର ଲୋକ ଆଉ କରୁନାହାନ୍ତି ନା।
ଗଲା ତମ ଘର। ହୁଁ, ଏଇଟା ମୋ ଶ୍ୱଶୁର ତିଆରି କରିଥିଲା। ଏଇଟା ମୋ ଶ୍ୱଶୁର ଘର ହେଲା। ଶ୍ୱଶୁର ଘର କାହିଁକି କହିଛି? କାହିଁ ସେର କହିଥିଲେ ତ ମୁଁ କହିଥାନ୍ତି ମୋ ଶାଳୀ ଘରକୁ ଯିବି।
ଟୋପି ବାଲା ଆସିଲା।
ଟୋପି ବାଲା ଗୋଟେ ଟୋପି ଦିଅ।
ଓଇ ଇଆଡ଼େ ଅଂଶୁ ବାବା।
ଅନେଇ ଦେ ତ।
ସ୍ମାଇଲ୍।
ସିଏ ତା ମାମୁଁ ଘରକୁ ଆସିକି ଢେର ଖୁସି ହେଲା। ହଁ ନା ଅନୁ? ଆଜି ପକୁଡ଼ିଟା ବଢିଆ ଲାଗୁଛି।
ଖୁସି ମାନେ
ଗରମ ଗରମ ନା।
ଧନ୍ୟବାଦ।
ଧନ୍ୟବାଦ। ଏଇ ଅନୁ କହୁଛି କିସ କହନା, କହୁଛି ଆମ ପକୁଡ଼ିଟା କେର ଲାଗୁଛି।
ଦିଲ ସେ ଧନ୍ୟବାଦ।
ମୁଁ କହିଲି ତୁ ଯାର ତିଆରି କରିଥିଲୁ ଆଉ।
ନହେଲେ ବି ଯେହେତୁ ଆମ ଘର କହିକି ଦଉଛନ୍ତି ଆଉ। ଆକୁ ଟିକେ ଖୁଆଇ ଦିଅ।
ସେ ଅପେକ୍ଷା କରିଛି, ତା ମାମୁଁ କୁଆଡେ ଗଲା?
ଇଏ ନା?
ହଁ।
ତା ମାମୁଁ ଟିଉସନ ଯାଇଛି, ଆସୁ ତାପରେ ଦେଖ।
ତା ମାମୁଁ କୁଆଡେ ଗଲା? ମୋ ମାମୁଁଟା ଥିଲା, କୁଆଡେ ଯାଇଛି?
ତ ସକାଳୁ ସକାଳୁ ଆମେ ପକୁଡ଼ି ଖାଇ ଦଉଛୁ।
ତା ମାଲିଆ ତଳେ ବଛା।
ତାପରେ ଅନ୍ୟ ଅନ୍ୟ କାମ ବି ଅଛି। ଆଉ ଅନ୍ୟ ଅନ୍ୟ କାମ କ'ଣ ସେଟା ବି ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି।
ମାମୁଁ ନାହିଁ, ମାମୁଁ ଟିଉସନ ଯାଇଛି। ମାମୁଁ ଆସୁ।
ତ ଏମିତି ତ ସବୁ ଏଣ୍ଟରଟେନମେଣ୍ଟ ହେଉଛି ହେଲା। କେତେ ଖୁସି ତ ଜଗମୋହନ ପରିବାର?
ବହୁତ ବହୁତ ବହୁତ।
ଆମର ଗୋଟେ ଗ୍ରୁପ୍ ଅଛି ହେଲା, ହ୍ୱାଟ୍ସଆପ୍ରେ ଗୋଟେ ଗ୍ରୁପ୍ ଅଛି ଜଗମୋହନ ପରିବାର ବୋଲି ହେଲା। ତ ଆମେ ଯେତେବେଳେ ଆସୁ କି ଯାହା କରୁ ସେଥିରେ ସବୁ ମେସେଜ ଯାଏ ହେଲା, କ'ଣ କେମିତି ହେବ, କ'ଣ ସବୁ ହେବ ନା।
ହୁଁ।
ଆମର ସବୁ ମାନେ ଅଫଲାଇନ୍ କମ୍, ଅନଲାଇନ୍ ଅଧିକା ନା କିସ?
ହୁଁ ହୁଁ।
ଆମେ ସବୁ ବେଳେ ବେଳେ ଅନଲାଇନ୍ରେ ସବୁ ଆମେ କଥା ହଉ। ତ ଏମିତି କିଛି ଅଛି। ତ ଯାହା ବି ହଉ, ପକୁଡ଼ି ଦେଖିପାରୁଥିବେ କେତେ ଶ୍ରଦ୍ଧାରେ ମୋ ସାନ ଶାଳୀ ଆଉ ମୋ ଶାଶୁ କରିଛନ୍ତି, କିନ୍ତୁ ଏ ମଝିଆଟା କିଛି କରିନାହିଁ ହେଲା।
ମା। ହୁଁ।
ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଏଇଠି ବସିଛି ହେଲା, ଆଉ ଅନୁ ତାଙ୍କର ସେପଟେ କ'ଣ କରୁଥିଲ? କ'ଣ କରୁଛୁ?
ପକୋଡ଼ା ପାଇଁ ହଉଛି ଏଇ ଯୋଗାଡ଼ କରୁଛି ଜିନିଷ।
ତ ପକୋଡ଼ା ହବ ହେଲା। ତ ଆମେ ତ ପକୁଡ଼ି ଖାଇ ଦେଇଛେ, ବର୍ତ୍ତମାନ ହବ ପକୋଡ଼ା ହେଲା। ପକୋଡ଼ା ପାଇଁ ସବୁ ପ୍ରିପାରେସନ୍ ଚାଲିଛି ବର୍ତ୍ତମାନ। ଶାଶୁ ସେଠି ଆମର କ'ଣ ଶାଶୁ କରୁଛନ୍ତି ସେଠି?
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ କରିବା ପାଇଁ ସେ ସବୁ ଯୋଗାଡ଼ ଯନ୍ତ୍ର ସବୁ ଚଲେଇଛନ୍ତି। ଆଉ ଏପଟେ ଅନୁ ତାଙ୍କର ବସିକି ସେମାନେ କହୁଛନ୍ତି ଏଟା ଏତିକି ଲାଗିବ, ସେଟା ସେତିକି ଲାଗିବ ନା କି? ତ ବର୍ତ୍ତମାନ
ପକୋଡ଼ା ପାଇଁ ସବୁ ସାମଗ୍ରୀ ଆଣି ସାରିଛନ୍ତି।
କରୁଛୁ ଭାଇ ସେଟା
ସେ ପୁରା ଗରମ ମସଲା
ଦେଖୁଛୁ ନା?
ତା ଏକ୍ସପାୟାରି ଡେଟ୍ ଦେଖିକି ଦେଇକି ୟୁଜ୍ କର ହେଲା।
ଏକ୍ସପାୟରି ଡେଟ୍ ଦେଖ ନା।
ଫ୍ୟାକ୍ଟ୍ରିଟା ସହ ଟେକି ଆଣିଛି।
କିଏ ଏଇନା ସେ ଫ୍ୟାକ୍ଟ୍ରି ସହ ଟେକି ଆଣିଛି ପୁରା।
ଫ୍ୟାକ୍ଟ୍ରିଟା ସହ ଟେକି।
ଏଇଟା ମିଳିଥିଲା କି?
ମିଳିଥିଲା ନହେଲ ଏ ଯୋଉ ବୁଢୀ ସୁଧକୁ ଯୋଉ ନୁହେଁ ନା, ଏଇ ସବୁ ମସଲା ରହିଥିଲା ବୋଧେ।
ହୁଁ। ନା, ଦେଇଥିଲେ।
ଆଉ
ଏଇଟା କିସ ମା ମସଲା ମାନେ ଗ୍ରୁପରୁ ଦେଇଥିଲେ।
ଏଇଟା ଦିଅନ୍ତି।
ଦିଅନ୍ତି କାହିଁକି ଗ୍ରୁପର
କିସ୍ତି ପଇସା।
ଗ୍ରୁପରେ ମିଳେ ଏଗୁଡ଼ା।
ଏଇଗୁଡ଼ା।
ହଁ।
ତ କେତେ ଟଙ୍କା ସୁବିଧା ଏଇଟା ମିଶିବ।
ଦେଖ, ଗ୍ରୁପର ମିଶିବ ହେଲା, କେତେ ରକମ ସୁବିଧା ଦେବେ ଦେଖ। ଖାଲି ମସଲା ପାଇଁ ମାନେ ମା ମସଲା ଆସିଛି ଦେଖ। ଏଟା କିସ କିସ ମସଲା ଅଛି?
ସବୁ ସବୁ।
ସବୁ ରକମ ମସଲା।
ସବୁ।
ତ ଦେଖିପାରୁଥିବେ, ପକୋଡ଼ା ପାଇଁ ଆମର ସବୁ ପ୍ରିପାରେସନ୍ ଚାଲିଛି।
ଏଇଟା ଡାଲମା।
ପକୋଡ଼ା ବର୍ତ୍ତମାନ ଛଣା ହବ, ଆଉ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଜଣାଉଛି, ଠିକ୍ ଅଛି?
12ଟା ନା 13 ପ୍ରକାର ଥିଲା।
ହଁ, ଏଗୁଡ଼ା
ହଳଦୀ, ଲଙ୍କାଗୁଣ୍ଡ ଆଉ ଆଚାର ଡିବା ଗୋଟେ ଥିଲା।
ଆ ଭିତରେ?
ଭିତରେ ଯେ ଦେଇଥିଲେ।
ତା ଦାମଟା ଦେଖାଇନି କାଇଁ, ଏଇଟା ଦିଅନ୍ତି ବୋଧେ।
ଏଇଟା ମାନେ ସଂଘରେ ଦିଅନ୍ତି ନା?
ହୁଁ।
ସାଙ୍ଗରେ କିଣା ହେଇପାରେ ମା।
ଆଉ ଗୋଟେ ଆଚାର ବୋଟଲ ଦିଆ ହେଇଥିଲା।
ବଢିଆ ରକମ।
ଆଚାର ଖାଇକି ପୁରା
ହଉ ଦିଅ, ତମେ ଚଲ। ଚିକେନ ଆଣିଲୁ?
ହୁଁ।
କେତେ ଆଣିଲୁ?
ଲଙ୍କା ଗୁଣ୍ଡ।
3 କେଜି?
ହୁଁ।
ଖାଲି ପକୋଡ଼ା ପାଇଁ ବାଣ୍ଟିଦେ ଆଉ ଆର ଚିକେନ ପାଇଁ।
କିସ କିସ କରିବ ବୋଲ? ଚିକେନ ଆଉ ଚିକେନ ତରକାରୀ କରିବ ଆଉ କ'ଣ ପକୋଡ଼ା କରିବ?
ପକୋଡ଼ା।
ଆଚ୍ଛା।
ଆଗେ ପକୋଡ଼ା ହବ, ତାପରେ ଭାତ ତରକାରୀ ହବ।
ଶ୍ୱଶୁର ଘରେ ଆଜି ଅନୁଙ୍କ ହାତ ତିଆରି ପକୋଡ଼ା ଖାଇବା ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ, ଅନୁ ଏଠି ଆମର ପକୋଡ଼ା ଛାଣୁଛନ୍ତି। ଏଇ ତୁ ଘରେ ବି ରୋଷେଇ କରୁଛୁ, ଏଠି ବି ରୋଷେଇ କରୁଛୁ ନା? ତୁ କିସ ଖାଉଛୁ? ପକୁଡ଼ି।
ପକୁଡ଼ି ଆଉ ସସ୍।
ଇଏ ହେଉଛି ଆମର 10 କ୍ଲାସ୍ ଏକ୍ଜାମ୍ ଦେଇଛି ହେଲା, ସେଇଥିପାଇଁ ମୁହଁ ଲୁଚଉଛି। ତାର ଏକ୍ଜାମର ଭଲ ହବ କି ଖରାପ ହବ ନା ନାଗି ଯାଉଛି କିସ ହେଲା?
ମାର୍କିକି ଦଉଛି ଏନେ।
ତୁ ଚିକେନ ଖାଇବୁ ନା?
ନା।
କାହିଁକି?
ମୁଁ ପକୁଡ଼ି ଖାଇବି, ମୁଁ ଖାଇନି।
ହନୁମାନ ଭକ୍ତ।
ହନୁମାନ ଭକ୍ତ। ତୁ ସବୁଦିନ ଖାଉନୁ ନା ଆଜି ଖାଇବୁ?
ମୁଁ କେବେ ବି ଖାଇନି।
କେବେ ବି ଖାଇନୁ? ଜନ୍ମରୁ ଖାଇନୁ?
ନା, ଜନ୍ମ ଖାଉଥିଲି, ଯେବେଠୁ ଜାଣିଲି ମୁଁ ଆଉ ଖାଉନି।
ସେ ଏଇନା ଶୁଙ୍ଘେ ଖାଲି।
ଆଉ ସତରେ ଖାଇନି, ଶୁଙ୍ଗେ କହୁଛି।
ସତରେ ଖାଉନି?
ନା।
ଚିକେନ ଖାଇବୁନି, ମଟନ ଖାଇବୁନି, ମାଛ ଖାଇବୁନି କି ଅଣ୍ଡା ଖାଇବୁନି?
କିଛି କିଛି।
ଯାହା ହଉ। ତ ଇଏ ଗୋଟେ ଛୁଆ ମାନେ ଆଇଁଷ ବିନା ଏବେ ରହିବ ହେଲା, ସେ ଟୋଟାଲି ଆଇଁଷ ଖାଇବନି। ଆଉ ଏପଟେ ଆମର ଚିକେନ ପାଇଁ ରହିଗଲା ହେଲା, ଏଟା ଆମର ଚିକେନ ରୋଷେଇ ହବ। ଆଉ ଏ ଦି ଭଉଣୀ ତାଙ୍କର ଲାଗି ପଡୁଛନ୍ତି ହେଲା, ମାନେ ଇଏ ତା ଜିନିଷ ନେଇଯାଉଛି ତ ସିଏ ତା ଜିନିଷ ନେଇଯାଉଛି ହେଲା। ଛଡ଼ା କାମଟା ଏ ଦେଖ।
ହଁ, ଆଜି ସରିଯାଉଛି ଅଛି, ତୁ ସେଇଠି ଆଣିବୁ।
ହଁ, ହେଇଗଲା।
ହେଇଗଲାଣି, ଦେଖାଯାଉଛି।
ବାସ୍।
ଅଛି ତ।
ବଢିଆ ବାସୁଛି। ଏଗୁଡ଼ା ପୁଣି ପକେଇବ ନା?
ନା।
ଚାଟଣି କରନା ଟିକେ। ଟିକେ ଖା, ବଢିଆ ଲାଗିବ।
ଇଏ କହୁଛି ଆମ୍ବ ଚଟଣି।
ଖା ଟିକେ।
ଆମ୍ବ ଏଇଟା ଅଛି ନା, ବଉଳ ପତେ ଧରୁଛି ଏଇନା।
କେଟା ଆମ୍ବ ଚଟଣି?
ଏଇଟା କହୁଛି ଆମ୍ବ ଚଟଣି।
ଏଇଟା?
ଖାଇକି ତ ଥରେ ଦେଖ।
ଏଇଟା ହଉଛି ଅଦା ରସୁଣ ପେଷ୍ଟଟା।
ଅଦା ନୁହଁ।
ଆଉ?
ଛାଡ଼ିଦେ।
ଲୋ ନା ଲୋ, ଖାଇବୁନି ଅଦା ରସୁଣ ପେଷ୍ଟଟା।
ଆଇଁଷ, ମୋ ହାତ ଆଇଁଷ ଲଗେଇଥିନି। ଖା ତ ଟିକେ ଖାଲି।
ନା ନା।
ତମେ ଏଇର ନା କଣ ନାଲ ସବୁବେଳେ?
ମୁଁ ତ ବହୁତ ଲାଗେ।
କାହା ସାଙ୍ଗରେ?
ମୁଁ ନାଗେନି, ଖାଲି ପିଟେ ନାହିଁ।
ତୋ ସାଙ୍ଗରେ ବି ନା କହନ୍ତି ଅନୁ ତ?
ସିଏ ହେଲା, ସିଏ ମୋ ସହିତ ପାରିବନି।
କିଏ?
ମୋ ଦିଦି ହେଲା।
ହଁ।
ସିଏ ଆମେ ଦି ଜଣ ହଉଛୁ ଲଢିଆ ଲାଗିବ, ସିଏ ପାରିବନି, ନଖ ରଖିଥିବ, ନଖର ଖାଲି ଇଏ କରିବ ହେଲା।
ହଁ ନାଲା।
ପାରିବ ପୁରା ରକ୍ତ ବାହାର କରି ଦେଇଥିବ ପୁରା।
ଏଟା ତାନେ ଭାଲୁ ଏ, ଏଇଟା ତାନେ ଭାଲୁ ନା?
ପାରେନି, ନଖର ଆମ୍ପୁଡ଼ି ଦିଏ।
ଆଉ
ଏଇଗୁଡ଼ା ରଖିକି କରିଦେଇଥିଲା।
ସେଇଟା ମନେ ପଡୁଛି ନା, ରାତିରେ ଉଠିଥିଲେ ତ ନଖ କାଟିବି ବୋଲି।
କାହା ନଖ କାଟିବି ବୋଲି?
ଏକାଥରେ ଚାହିଁଦେଲା।
ଇଏ ନା?
ସିଏ କହିଲେ ତ ନଖ କାଟିଦେବି ହେଲା, ତାପରେ ମୁଁ ତ ଶୋଇଯାଇଛି, ତାପରେ
ତାପରେ?
ଆଣିଛି ନଖ କାଟିବା ନାଗି ନା, ସେଥିରେ ଝଗଡ଼ା ଲାଗିଥିଲେ, ଢେର ଆମ୍ପୁଡ଼ି ଦେଇଥିଲା, ମୁଁ ରାଗ ରଖିଥିଲେ। ଆଉ ଦେଇକି ରାତିରେ ଉଠିକି ନଖ କାଟୁଛି।
ଉକୁଣି ଦେଖୁଥିଲି ନା କିସ ଦେଖୁଥିଲି, ଯୋଉ ସେଇଦିନ ଝଗଡ଼ା ହେଇଥିଲା ନା।
ଏକାଥରେ ଆମ୍ପୁଡ଼ିକିନା ରକ୍ତ ମକ୍ତ ବାହାର ଦେଇଛି ମୁଁ।
ତୋର ବାହାର କରିଦେଇଥିଲା ଦେଖି ତୁ ତାପରେ।
ମୁଁ ଆଗରୁ ଢେର ନଖ ରଖେ ବଡ ବଡ, ଦେଇକି ଅଧା ରାତିରେ ଉଠିକି
ରାଗରେ ହଉଛି ବ୍ଲେଡ ଟା ଧରିଛି ତା ନଖ କାଟିବା ପାଇଁ। ଯେତେବେଳେ ନଖଟା କାଟିବ ବୋଲି ହାତଟା ଧରିଦେଇ ସିଏ ଚାହିଁ ଦେଇଛି।
କିଏ?
ମୋ ଦିଦି ଚାହିଁ ଦେଇଛନ୍ତି।
ଏଇ।
ତାପରେ ଆଉ କିଛି କରିବୁ, ତାପରେ ଆଉ କାଟିଲାନି।
ଦେଇ ଦେଇ ତ ଦିଦି ଗାଳି ଦେଲା ନା?
ଗାଳି ଦେଲା।
ଗଲାନି ଯୋଉ ଆରେ ଶୋଇପଡ଼ିଲା, ମୁଁ ଏକାଥରେ ଲୁଚିକିନା ଶୋଇଗଲି, ମଜା।
ଆପଣମାନେ ତ ଶୁଣୁଛନ୍ତି ହେଲା, ଅନୁଙ୍କର ଗୋଟେ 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 ଗୁମର କଥା ବାହାରୁଛି ହେଲା। ଅନୁ ତ ତାଙ୍କର ଶ୍ୱଶୁର ଘରେ ବି ପକୋଡ଼ା ଛାଣୁଛନ୍ତି ହେଲା, ଆମର ବାପ ଘରକୁ ବି ଆସିକି ଅନୁ ତାଙ୍କର ପକୋଡ଼ା ଛାଣୁଛନ୍ତି ହେଲା। ତ ଆଜି ଅନୁଙ୍କ ହାତରୁ ପ୍ରଥମ ଥର ପାଇଁ ଆମର ଶ୍ୱଶୁର ଘରେ କେମିତି କ'ଣ ପକୋଡ଼ା ହେଉଛି, ମୁଁ ଆପଣମାନଙ୍କୁ ସବୁ ଚାଖିକି ଜଣେଇବି ହେଲା। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଥାନ୍ତୁ। ତ ପକୋଡ଼ା ହେଉଛି, ମୋ ପୁଅ ଶୋଇଛି ହେଲା।
ମୋ ପୁଅ ଉଠୁ, ପକୋଡ଼ା ହେଇସାରୁ, ତାପରେ ମୁଁ ଆପଣମାନଙ୍କୁ ବ୍ଲଗ୍ କଣ୍ଟିନ୍ୟୁ କରି ଦେଖେଇବି, ଠିକ୍ ଅଛି? ଆଉ ଦେଖ, ଇଏ ତାର ମୋବାଇଲ ଧରିକି ତାର ଭିଡ଼ିଓ ଦେଖିବାର ଲାଗିଛି। ତ ଟ୍ୟୁସନ୍ରୁ କିସ କହିକି ଆଇଛୁ? କିସ କହିକି ଆଇଲୁ? ହଁ, ଓଇ କିଙ୍ଗ, ତା ଟୋପିରେ ଲେଖା ହେଇଛି ଦେଖ, କିଙ୍ଗ ରାଜା। କିସ କହିକି ଆଇଛୁ ଟ୍ୟୁସନ୍ରୁ?
ଛୁଟି କରିଦିଅ।
ଛୁଟି କରିଦିଅ ନା, ସତ କହ, କିସ କିସ କହିକି ଆଇଲୁ? ତ ଦିଦି କିସ କିସ କହିକି ଆଇଲୁ କହ।
କହିଲି ମୁଁ ଭେଣେଇ ଆସିଛି।
ଭେଣେଇ ଆସିଛି ନା ଆସିଛନ୍ତି?
ଆସିଛନ୍ତି।
ହଁ, ଭେଣେଇ ଆସିଛନ୍ତି।
ମୁଁ ଯିମି ଘରକୁ, ତାପରେ ହଉ ଯା।
ହଉ ତାହେଲେ ଯା, ଛାଡ଼ିଦେଲେ। ୟେସ୍। ତ ଇଏ ଟ୍ୟୁସନ୍ରୁ କହିକି ପଳେଇ ଆସିছে ହେଲା, ମୋ ଭିଣେଇ ଆସିଛନ୍ତି ଆଉ ମୋତେ ଟ୍ୟୁସନ୍ରୁ ଛୁଟି କରିଦିଅ ହେଲା। ଆଉ ଏଠି ମୋ ପୁଅ ତାର ଶୋଇଥିଲା, ଏବେ ଉଠିଛି। କିଚେ ବେ, ନିଦ ଭାଙ୍ଗିଗଲା ବାବା? ଓହୋ, ନିଦ ଭାଙ୍ଗିଗଲା। ତ ତା ମା ତାର ରୋଷେଇ କରୁଛି। ମୋ ପୁଅର ନିଦ ଭାଙ୍ଗିଗଲାଣି ହେଲା। ଆଉ କ'ଣ କେମିତି ଆଗକୁ କହୁଛି, ମୁଁ ଆପଣମାନଙ୍କୁ ଜଣାଉଛି, ଠିକ୍ ଅଛି?
ଖାଉଛ ନା? କେମିତି ଲାଗୁଛି ଆମ ପକୋଡ଼ା?
ଆମ ପକୋଡ଼ା ତେର ତୁ ତିଆରି କରୁଛୁ।
ତମେ ତ ଖାଲି ଆଉ ଆମ ଘରକୁ ଆସିକି ଖାଉଛ ଆଉ।
ସବୁ କଥାରେ କହୁଛି ଆମ ପକୋଡ଼ା। ବଢ଼ିଆ ଲାଗୁଛି ବୋଲି ମୋ ନାଳ ଗଡ଼ିଗଲାଣି।
ଖାଉଛ, ଆହୁରି ପୁଣି ନାଳ ଗଡୁଛି।
ଜବରଦସ୍ତ। ତା ଦିଦି କରିଛନ୍ତି।
ଯେହେତୁ ସେମାନେ କରୁଛନ୍ତି ଆଉ।
ତତେ ଭଲ ଲାଗୁନି ନା? ସରି ସରି, 100ରୁ 100 କହୁଛି ସେ। ଆଉ ଗୋଟେ କଡ଼େଇ ଧରି ଧାଇଲାଣି।
ହଁ, କରୁଛି।
ବଢ଼ିଆ ଲାଗୁଛି। ତୁ ଖାଇଲୁନି ଲୋ?
ମୁଁ ଖାଇବିନି ପୁରା।
କାହିଁକି?
ଖାଇବିନି।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଖାଉଛୁ ପକୋଡ଼ା ହେଲା। ଆଉ ଇଏ ବି ତା ଖାଉଛି ପକୋଡ଼ା। ଭଲ ଲାଗୁଛି, ମୋତେ ବି ବଢ଼ିଆ ଲାଗୁଛି। ଘରେ ବି ଅନୁ କରନ୍ତି ପକୋଡ଼ା, ମା ବି କରନ୍ତି ପକୋଡ଼ା ହେଲା। ଆଉ ଆଜି ପ୍ରଥମ ଥର ପାଇଁ ଶ୍ୱଶୁର ଘରେ ହେଉଛି ପକୋଡ଼ା ହେଲା। ଆଉ ଦେଖୁଛନ୍ତି ତ, କେତେ ବଢ଼ିଆ ବଢ଼ିଆ ପିସ୍ ବି ଦେଇଛନ୍ତି ଏଠି। ତ ଆମେ ଖାଉଛୁ।
ଭାଇ।
ହଁ, ଛୁଆ କୁହ।
ତାଟିଆ ଗୋଟେ ଦିଅ ନା।
ହଁ, ଏତେ ସମ୍ମାନ କୋଉଠି ଥିଲା ମା?
Thank you.
ହଉ, କିଛି କହିବାର ଅଛି କି?
ଭାଇ, ଅଣ୍ଡା ଖାଇବ?
अंडा भी नहीं खाऊंगा, चिकन भी नहीं खाऊंगा, कुछ नहीं खाऊंगा।
ତ ଶୋଇଥିଲା ବେଳେ ଆଁ କରିଥିବୁ, ଖୁଆଇଦେବି ନା।
ନା, କିସ କହିଲୁ?
ଖୁଆଇ ନାହିଁ ଶୋଇଥିଲା ବେଳେ।
ନା, ମୁଁ ଖାଇବିନି। ମୁଁ ଯେତେ ହେଲେ ବି ଖାଇବିନି ହେଲା, ବୁଝୁଛୁ ନା?
ତୁ ଖାଇବୁ ମାନେ ଖାଇବୁ।
ଆଉ ସରିଗଲା।
ହଁ, ସବୁ ସମାପ୍ତ ହେଇଗଲା।
ଅଜାଣା।
ମୋ ପୁଅ ଗଲା କାଆଡ଼େ?
ସେ ବୁଲୁଛି, ସେ ଶୋଇବନି।
ଏ ଶୋଇବନି?
ବୁଲିବ ସେ।
ତୁ କିସ କରୁଛୁ?
ଦେଖୁଛି।
ଖାଇଲୁ ପକୋଡ଼ା? ଖାଇଲୁ?
ୟେସ୍।
ଭଲ ଲାଗିଲା?
ଛୁଆ।
ହଁ, କେତେ ପିସ୍ ପକୋଡ଼ା ଖାଇଥିଲୁ ସେ?
ଖାଇଛି, ସେମିତି କୋଉ ଗଣି ନାହିଁ।
ଛୁଆ, ବୁଟ ଖାଇବୁ ନା?
ବୁଟ?
ଚୁଟି ଦେଇକି ତାକୁ କହୁଛି ବୁଟ ଖାଇବୁନି।
ହଁ ନା।
ସୁନ ପାପୁଡ଼ି ଖାଇବି।
ମତେ ଦଉନୁ ତ, ଚୁଟିଟା ପୁରା ନଣ୍ଡା କରିଦଉନୁ, ମୁଁ 8000 ଟଙ୍କା ଦେବି ତତେ।
ନା ନା।
ଆଉ ଚୁଟି ବିକିଦେଲେ କିଲେ ହବ ନା?
ନା, ହବନି।
ହବନି ନା? ଏ ତାହେଲେ 3000 ପାଖାପାଖି ହବ।
ମୁଁ ବିକିବିନି, ଥାଉ।
ବିକିବୁନି?
ମୁଁ ଏଇଦିନ
ମୁଁ ବି କହୁନି ବୁଟ ଖାଇମି ବୋଲି ନା।
ବାବୁ ବୁଟ ଖାଇବ ନା ଛୁଆ ଖାଇବ?
ମୁଁ ଏଇଦିନ ବିକି ଦେଇଥାନ୍ତି।
ତୁ ଏଇଦିନ ବିକି ଦେଇଥାନ୍ତୁ।
ଛୁଆ ହେଲା, ଏକଲା ଏକଲା ଖାଇବ ବୁଟ।
କିସେ କିସେ କିସଟା କହିଲା ବେ? ମୁଁ ଶୁଣିପାରିଲିନି, କିସ କହିଲା?
ଏକଲା ଏକଲା ଖାଇବ ବୁଟ କହୁଛୁ, କାହାକୁ ଦବୁନି ଚୁଟି।
କେତେ ଚୁଟି ଦେଇ ଦେଖିଆ, ଏତିକି ଚୁଟି ରଖିକି ବୁଟ ହବ? କେ ଚୁଟି ବାଲାଟା ନବ? କେ ଚୁଟି ବାଲାଟା ନବ?
ନା, ଆହୁରି ସିଏ ରଖିଛି, ମାନେ ଟିକେ ଟିକେ ହେଇକି ରଖି ରଖି ଆଉ ଦେଇ।
ସକାଳେ ବି ଦେଇଥିଲେ ତାକୁ ଚୁଟି, ସକାଳେ ଦେଇଥିଲେ ନା ସକାଳେ?
ହଁ ନା ବେ? ତାହେଲେ ତୋ ଦିଦି ଦଉଛି, ତୁ ଶଳାଟି ବୁଟ ଖାଉଛୁ ନା? ଏଁ, ମାନେ ଆକୁ ଇଏ ଗୋଟେ ପିଲା ହେଲା, ଆକୁ ତା ଭଉଣୀ ମାନେ ସବୁ ଚୁଟି ଦଉଛନ୍ତି, ଇଏ ସବୁ ବୁଟ କିଣିକି ଖାଉଛି ହେଲା।
ଆହୁରି ଅଛି।
ଆହୁରି ଅଛି। ୟେସ୍। ତ ବର୍ତ୍ତମାନ ଦେଖିପାରୁଥିବେ ହେଲା, ଅନୁ ତାଙ୍କର ତାଙ୍କ ଭାଇଙ୍କ ପୁଅ ସହିତ ଖେଳୁଛନ୍ତି ହେଲା।
ଚେଞ୍ଜ କରିଦିଅ ପୁରା, ଛୁଆକୁ ଚେଞ୍ଜ କରିକି ନେଇଯାଅ।
କିଏ ଲାଗେ ଚେଞ୍ଜ କରିବ ନା ଅନୁ?
ଚେଞ୍ଜ ଛାଡ଼ି ଦେଇକି ଯାଅ।
କାହିଁକି? ଇଏ ସେଇ ଛୁଆଟା ନେଇକି ନା, ଇଏ ତମେ ଏଇଟା ନେଇକି ପଳାଅ, ସେଇଟା ଏଇଠି ଛାଡ଼ି ଦେଇଥାଅ।
ଛାଡ଼ିଦବା ନା?
ତାକୁ ଏକା କରିଦେଇକି ସେପଟେ।
ଛାଡ଼ିଦବା ନା?
ସେଟା ସମ୍ଭବ ନା।
ହଁ।
ହଁ, ହବ, ଦେଇକି ଦିନେ ଦିନେ ଆସିବ।
ତୋ ଛୁଆକୁ ଯାଉଛ କାହା ଦେଇକି ଆଇବ।
ଏ ବାବା, ଦେଖୁଛୁ, ଅନୁକୁ ଛୁଆ ଦବା ନବା କଥା କହିବୁନି। ଦେଖୁଛୁ, ସେ କିଛି ମାନିବନି। କିସ କିଛ ବାବା ଓଇ, କିସ ହେଇଛି? କିସ ହେଇଛି? ହଁ, କିସ ହେଇଛି?
ଓ ବାବା,
ଓ ଓ।
ତାକୁ ପଚାରିଲା ସେଇରକମ।
ହଁ ପରା।
ନା ନା ନା।
ତାକୁ ନିଦ ଆଇଲାଣି, ତାକୁ ନିଦ ଆଇଲାଣି। ଇସ୍। ଦେଖୁନୁ, ଆମର ଆ ହାତ ଟୋଟାଲ ଛାଡୁନାହିଁ, ହଁ ନା?
ଆଇଲା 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 ଆଇଲା।
ହୁଁ।
ଏଇ ତ।
ଆ ସାଙ୍ଗରେ ରହି ରହିକା, ତୋ ସାଙ୍ଗରେ ରହି ରହିକା ତା ତୋ ହାତ ଛାଡୁନାହିଁ, ଜାଣିଛୁ?
ଟଙ୍ଗ ଟଙ୍ଗ ଡିଡିଙ୍ଗ ଟଙ୍ଗ
ଇସ୍।
ଏଇ ଛୁଆଟା ପୁରା ଶାନ୍ତ ସରଳ, କାନ୍ଦୁ ବି କାନ୍ଦୁ ନାହିଁ, ପୁରା ଚୁପଚାପ
ଡିଙ୍ଗ ଟଙ୍ଗ।
କିଏ?
ଅଛି।
ତାକୁ ଯଦି ଭୋକ ଲାଗିବ, ସେ ସେତେବେଳେ ହିଁ କାନ୍ଦିବ ସେ।
ଏଇ ଛୁଆଟା ନା? ଓହୋ, ମୁଁ କହିଲି ଇଏ କାନ୍ଦୁ ନାହିଁ।
ଆମର ବଡ ଫୁଲେଇ।
ନା ଇଏ
ଏ ଦେଖ, ତୋ ସାଙ୍ଗରେ କଥା ହଉଛି।
ଏ ଏ ଚାଲ ବାବା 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 ଲୋ।
ଏଇ
ବାବାଲୋ।
ସେ ଗେଲ ହଉଛି।
ଓ ହୋ ହୋ।
ଏପଟେ ଏପଟେ ବାବା ଓଏ। ଇଏ ବି ଟିକେ ଫୁଲେଇ ହଉଛି। ଏଟା କାନ୍ଦୁଛୁ ନା କଣ ହସୁଛୁ? ଆଁ? ଆୟା ବେ କିସ ମାଇକି ଲଗେଇଦେବି ନା ଆଉ?
ସେତିକି
ସେତିକି ସେତିକି।
କି ଲାଗୁଛି, କି ଲାଗୁଛି?
ତାକୁ ଯଦି ସେ ରାଗ ଲାଗିବ, ସେ ସେଇଭଳିଆ ଚିଡିବ।
ତ ରାଗ ଲାଗୁଛି।
ଏମିତି ଲାଗୁଛି ନା।
ଏ ଏ ଏ।
ଏଇ ଆବାଜ ନିଚେ ଆମ ଘରୁ ଆସିବୁ, ପାଟି ବନ୍ଦ।
ବାବା ବାବା।
ଛାତି ଚିରିଦେଲେ ତୁ। ଆଉ ତାକୁ ଯଦି ତଳେ ନା ଛାଡ଼ିଦବୁ ହେଲା, ସେ ମାଟିଟାକୁ ପୁରା ଖୁରି ଦବ।
ହୁଁ।
ଏ
ବାବା ବାବା ବାବା। ନେଲ ନେଲ କାନ୍ଦୁଛି।
ରାଗୁଛି ହଉଛୁ, ରାଗି ହଉଛୁ ସିଏ।
ତ ଟାଇମ୍ ବି ହେଇଗଲାଣି, ଆଉ କିଛି ସମୟ ପରେ ଆମେ ଆମର ପଳେଇବୁ। ଖାଇ ପିଇ ଦେଇକି ପୁରା ରେଷ୍ଟ ମାରିଥିଲି ହେଲା, ଏବେ ଶୋଇକି ଉଠିଲି। ଆଉ ଦେଖିପାରୁଥିବେ, ଏଇଗୁଡ଼ା ସବୁ ଯେମିତି ଭେଞ୍ଚି ନେଇକି ପଡ଼ିଥିଲା ସେମିତି ଭେଞ୍ଚି ନେଇକି ପଡ଼ିଛି ହେଲା। ବେଇ, ଏ ଚିଆଁ ଗୁଡ଼ାକ ଖେଦୁନୁ ବେ। ହଁ ବେ, ଖାଆନ୍ତୁ ବେ। ଏ ଆଉ ମୋ ପୁଅ ତାର ଆସିଲା ପାଖରୁ ଅନୁ ଟୋଟାଲି ମାତ୍ରାରେ ଧରୁନାହାନ୍ତି ହେଲା, ମାନେ ତାକୁ ଧରୁଛନ୍ତି ମୋ ମାନେ ଶାଶୁ ହେଲା, ମୋ ଶାଶୁ ଧରୁଛନ୍ତି ସବୁବେଳେ ହେଲା। ଏ ସାହିତ୍ୟ ଦିଦିଟା କିଏ ବେ? ନା ଅଙ୍ଗନବାଡ଼ି ଦିଦି?
ତମ ଦିଦି।
ହଁ।
ତମ ଦିଦି।
ମୋ ଦିଦି ମତେ ତ ଡେଲି ପାଠ ପଢଉଛୁ।
ଏମାଡା ଗୁଡ।
କିସ ମାରାଙ୍ଗୁରୁ। ଏପଟେ ଯାଇଥାନ୍ତି ଯେ ଏପଟେ ବି ଯାଇ ଯିବା ପାଇଁ ବି ଇଚ୍ଛା ହଉନି ହେଲା। ଏଇତେ ଯେତେବେଳେ ଇଚ୍ଛା ହଉଛୁ ସେତେବେଳେ ଜେଜେମା କଥା ମନେ ପଡୁଛି ହେଲା। ତ ଜେଜେମା ଥିଲା ତ କେତେ କାନ୍ଦୁଥିଲା, କେତେ ହସୁଥିଲା, ଆଉ ସେ ତ ଏବେ ନାହିଁ ହେଲା। ତ ସେଥିପାଇଁ ତା କଥା ଭାବିଲା ବେଳକୁ ଗୋଟେ ମନଟା କଷ୍ଟ ହେଉଛି। ତ ସେଥିପାଇଁ ଏପଟିକି ମାନେ ଆସିବା ପାଇଁ ଇଚ୍ଛା ହଉନି ହେଲା। ଏଇ ଘରଟା ବର୍ତ୍ତମାନ ଲକ୍ ଅଛି, ଏଇଠି ଜେଜେମା ରୁହେ ହେଲା। ଆଉ ଏଇଟା ହେଉଛି ଗୋଟେ ଦୁଆର ମୁହଁଟା। ହଁ, ଆଉ ଏଠି ବି ମାନେ ଜେଜେମା କେତେବେଳେ କେତେବେଳେ ରୁହେ। ତ ଏବେ ସବୁ ଘର ଗୁଡ଼ା ତାଲା ପଡ଼ିଛି ଦେଖ ହେଲା, କେହି ନାହାନ୍ତି ଆଉ ସେଥିପାଇଁ ଘର ଗୁଡ଼ା ତାଲା ପଡ଼ିଛି। ହଁ, ଆଉ ବଡ଼ ବାପା ବଡ଼ମା ବି ନାହାନ୍ତି ହେଲା, ସବୁ ବାହାରକୁ ଯାଇଛନ୍ତି। ବଡ଼ ବାପା ତାଙ୍କର ଜବ୍ ଅଛି, ତ ବଡ଼ ବାପା ତାଙ୍କର ରେଲୱେରେ ଜବ୍ ଅଛି, ତ ବଡ଼ ବାପା ତାଙ୍କର ଯାଇଛନ୍ତି ଜବ୍କୁ। ଆଉ ବଡ଼ମାଙ୍କର ଆମର ସ୍କୁଲରେ ଅଛନ୍ତି ମେଟ୍ରନ୍ ହେଲା। ତାପରେ ବଡ଼ମାଙ୍କର ପୁଅ ଝିଅ ସେମାନେ ତାଙ୍କର ତ ଦୁଇ ଜଣଙ୍କର କଲେଜ ହେଲା, ତ ସେମାନେ ବି କଲେଜରେ ଅଛନ୍ତି, ଯାହା ଏମାନେ ଅଛନ୍ତି ଆଉ ହେଲା। ତ ମୋ ଶାଶୁ ଶ୍ୱଶୁର ଯାହା ଅଛନ୍ତି, ଆଉ ମାନେ ମୋ ଶାଳୀ ଆଉ ମୋ ଶଳା ଅଛନ୍ତି, ଆଉ ନହେଲେ କେହି ନାହାନ୍ତି। ଆଉ ପୁରା ଘରଟା ପୁରା ଖାଁ ଖାଁ ଲାଗୁଛି ହେଲା। ଆଉ ସେପଟେ ଯିବା ପାଇଁ ଏଥିପାଇଁ ଇଚ୍ଛା ହେଉନି ଯେ ମାନେ ଥିଲା ଜେଜେମା ଥିଲା ତ ବହୁତ ଭଲ ଲାଗୁଥିଲା, ତ ଯାହାଫଳରେ କି ଆଉ ଆମେ ଯାଉନୁ ସେ ଏରିଆକୁ। ତ ବର୍ତ୍ତମାନ ଏବେ ଆମର ଯିବାର ସମୟ। କ'ଣ ପୁରେଇ ଦଉଛ? ଯିବା ଅନୁ, ଚାଲ।
ହଁ, ସଞ୍ଜ।
ତ ସଞ୍ଜ ବି ହେଇଗଲାଣି, ଟାଇମ୍ ବର୍ତ୍ତମାନ ହେଇଛି କେତେ ଆମର 6:02 ହେଲା। ତ ଆମେ ଠିକ୍ ସନ୍ଧ୍ୟା ସନ୍ଧ୍ୟା ବେଳେ ବାହାରୁଛେ। ଚାଲିଲେ, ଟାଟା।
ହଉ, ଆଉ ଦିନେ ଆସ।
ଆସିଲେ।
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 ରିଟର୍ନ। ଟାଟା ଭାଇ।
ତମେ ଆସ।
ଆମର ଟିକେ ଆଶୀର୍ବାଦ ନେଇକି ଯାଅ।
ହଁ, ତୁ ପୁରା ସା ନବୁ ନହେଲେ ନେଇଯାଇଥାନ୍ତେ।
ହଁ, ଠିକ୍ ଅଛି।
ଆଚ୍ଛା।
ହଁ, ଭଲ।